ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓରେ। ରିସେଣ୍ଟଲି ବିଧାନସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ବଜେଟ୍ ଉପସ୍ଥାପନା କରାଗଲା, ଏହି ବଜେଟ୍କୁ ନେଇ ପ୍ରାୟ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ତାର କାରଣ ଯଦି ଦେଖିବା, କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏହି ବଜେଟ୍ରେ ସେସବୁକୁ କିଛି ବି ପାଳନ କରିନାହାନ୍ତି। କିମ୍ବା ଆପଣମାନଙ୍କ ମଧ୍ୟରୁ କିଛି ଲୋକ ମଧ୍ୟ ଇଏ ବି କହିପାରନ୍ତି କି ସରକାର ତ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନାରେ 50,000 ମିଳିବ, ତାହା ତ ମିଳିବାକୁ ଯାଉଛି। କାଳିଆ ଯୋଜନା ବଦଳରେ ନୂଆ ଯୋଜନା ଆସିଲା, ସିଏମ୍ କିଷାନ ଯୋଜନା ମଧ୍ୟ ଆସିଲା, ଭତ୍ତା ଟଙ୍କା ମଧ୍ୟ 3500 ବଢ଼ିକି ହେଲା। କିନ୍ତୁ ତା ଭିତରେ ମଧ୍ୟ ସରକାର ଏମିତି କିଛି କରିଛନ୍ତି ଯାହାଫଳରେ ଲୋକମାନଙ୍କ ମନରେ ମଧ୍ୟ ତା ବି ଦୁଃଖ ଦେଇଛି। କିନ୍ତୁ ବିଶେଷ କରି ଯଦି ଆମେ ଦେଖିବା, ଏ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଯେଉଁ ନୀତି ଆସିଛି, ଆପଣମାନଙ୍କୁ କେମିତି ଲାଗୁଛି ତ ମୁଁ କହିପାରିବି ନାହିଁ। ଯେହେତୁ ଓଡ଼ିଶାବାସୀଙ୍କ ପ୍ରାୟ ଲୋକଙ୍କ ମନରେ ଇଏ ଧାରଣା ଥିଲା କି ଆମକୁ ଏବେ 3000 ଟଙ୍କା ଭତ୍ତା ଟଙ୍କା ମିଳିବ, କିମ୍ବା ଯେଉଁମାନେ 1000 ଟଙ୍କା ଲେଖା ପାଉଥିଲେ ସେମାନଙ୍କ ମନରେ ଇଏ ମଧ୍ୟ ଥିଲା କି ଆମର ଏବେ ଭତ୍ତା ଟଙ୍କା ବଢ଼ିବ। ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା କି କେଉଁମାନେ ଭତ୍ତା ଟଙ୍କା ପାଇବେ, କେଉଁମାନେ 3000 ଟଙ୍କା ପାଇବେ ଏବଂ ଏଇ ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଛି ତାର ମୁଖ୍ୟ ସାରାଂଶଟି କ'ଣ ରହୁଛି। ଆସନ୍ତୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଆଲୋଚନା କରିବା। ରିସେଣ୍ଟଲି ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଛି, ସେଥିରେ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରିଛନ୍ତି କି ନାହିଁ। ଦେଖନ୍ତୁ, ସରକାର ଯେମିତି କହୁଛନ୍ତି କି ଏ ବଜେଟ୍ଟି ହେଉଛି ଲୋକଙ୍କ ବଜେଟ୍ ଓ ସମସ୍ତଙ୍କ ବିକାଶ ପାଇଁ ଏ ବଜେଟ୍ଟି ଉପସ୍ଥାପନା କରାଯାଇଛି। କିନ୍ତୁ ଆମେ ଯଦି ରିଆଲିଟି ଦେଖିବା, ସରକାର କେବଳ ପୂର୍ବ ସରକାରଙ୍କର ଯେଉଁ 40ଟି ସ୍କିମ୍ ରହିଥିଲା ତାର କେବଳ ନାମ ଚେଞ୍ଜ କରିଛନ୍ତି। ଯେମିତିକି ବିଏସ୍କେୱାଇ ନାମକୁ ଚେଞ୍ଜ କରିକି ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବା ଯୋଜନା, ଠିକ୍ ସେହିପରି କାଳିଆ ଯୋଜନାକୁ ଚେଞ୍ଜ କରାଯାଇ ସିଏମ୍ କିଷାନ ଯୋଜନା, ଏଇଭଳି ଭାବରେ 40ଟି ସ୍କିମ୍ର ନାମ ଚେଞ୍ଜ କରିଛନ୍ତି ଏହି ବଜେଟ୍ରେ ସରକାର। କିନ୍ତୁ ଇଲେକ୍ସନ୍ ପୂର୍ବରୁ ସରକାର ଯେମିତି ଡିକ୍ଲେୟାର କରିଥିଲେ କି ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଲେଖା ମିଳିବ, ତାହା ମିଳିବାକୁ ଯାଉଛି। ଏ ନେଇ ଓଡ଼ିଶାବାସୀ ପ୍ରାୟ ଖୁସି ଅଛନ୍ତି। କିନ୍ତୁ ସରକାରଙ୍କ ଯେମିତି ପ୍ରତିଶ୍ରୁତି ଥିଲା କି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବୃଦ୍ଧି କରାଯିବ, ସେ ନେଇ ପ୍ରାୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକ୍ ସୁଭଦ୍ରା ଯୋଜନା ପରି ସରକାର ଇଲେକ୍ସନ୍ ପୂର୍ବରୁ ଇଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ 1000 ଟଙ୍କା ଲେଖା ଭତ୍ତା ଟଙ୍କା ପାଉଛନ୍ତି ସେମାନଙ୍କ ଭତ୍ତା ଟଙ୍କା 2500 ଟଙ୍କା ଅଧିକା ବୃଦ୍ଧି କରାଯିବ। କିନ୍ତୁ ଏହି ବଜେଟ୍ରେ ତାହା ହୋଇନାହିଁ। କିନ୍ତୁ ଆପଣମାନଙ୍କ ମଧ୍ୟରୁ କିଛି କହିପାରନ୍ତି କି ନାଇଁ, ଭତ୍ତା ଟଙ୍କା ତ ବଢ଼ିକି 3500 ହୋଇଛି, ଆମେ ନ୍ୟୁଜ୍ରେ ଦେଖିଛୁ। କିନ୍ତୁ ତା ପୂର୍ବରୁ ମୁଁ ଇଏ ବି କହି ରଖୁଛି କି କେଉଁମାନଙ୍କୁ 3500 ଲେଖା ମିଳିବ। ସରକାରଙ୍କ କହିବା ଅନୁସାରେ ବ୍ୟକ୍ତିର ଯଦି ବୟସ 80 ବର୍ଷରୁ ଅଧିକ ହୋଇଥିବ କିମ୍ବା ଭିନ୍ନକ୍ଷମ ହୋଇଥିବ, ତେବେ ଯାଇ ତାକୁ 3500 ଲେଖା ଭତ୍ତା ଟଙ୍କା ମିଳିବ। କି ୟାରି ଭିତରେ ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆପଣମାନଙ୍କ ମଧ୍ୟ ମନରେ ମଧ୍ୟ ଉଙ୍କି ମାରିପାରେ କି ଓଡ଼ିଶାରେ 80 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା କେତେ ହୋଇଥାଇପାରେ? ଏହାର ଆକଳନ କରିବା ପାଇଁ ଆପଣ ନିଜ ଗାଁକୁ ଅନୁଧ୍ୟାନ କରନ୍ତୁ କି ଆପଣଙ୍କ ଗାଁରେ କେତେ ଜଣ ଲୋକ 80 ବର୍ଷରୁ ଅଧିକ ଅଛନ୍ତି। ତ ସାୟଦ ଆପଣଙ୍କୁ ଆପଣଙ୍କ ଗାଁରେ ଜଣେ, 2 ଜଣ, 5 ଜଣ, 10 ଜଣ ବା ସେତିକି ମିଳିବେ। ଆକୁ ଯେତେବେଳେ ଆମେ ଓଡ଼ିଶା ଲେବୁଲରେ ଦେଖିବା, ତ ଇଏ ବେଶୀ କିଛି ସଂଖ୍ୟା ହେଉନାହିଁ, ପ୍ରାୟ ଓଡ଼ିଶା ଟୋଟାଲ ଜନସଂଖ୍ୟାର 1% ବି ନୁହଁ। କିନ୍ତୁ ଏଠି ସରକାର ଘୋଷଣା କ'ଣ କରିଦେଲେ ନା 80 ବର୍ଷରୁ ଅଧିକ ବୟସମାନଙ୍କୁ 3500 ମିଳିବ। କିନ୍ତୁ ତା ସହିତ ଘୋଷଣା ମଧ୍ୟ କରିଛନ୍ତି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ 3500 ମିଳିବ। ଏହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିପାଇଁ ଆମେ ସରକାରଙ୍କୁ ସ୍ୱାଗତ ମଧ୍ୟ କରୁଛୁ। କିନ୍ତୁ ବିଶେଷ କରି ଯଦି ଦେଖିବା, ଯେଉଁମାନେ ବିଧବା ମହିଳା ଥିଲେ କି ଯେଉଁମାନଙ୍କର ସ୍ୱାମୀ ନାହିଁ, ସେମାନେ କ'ଣ କରିବେ? ସେମାନଙ୍କର କ'ଣ 1000 ଟଙ୍କାରେ ଗୋଟେ ମାସର ଖର୍ଚ୍ଚରେ ସେମାନେ ବଞ୍ଚିଯିବେ? ଯଦି ସରକାର ଏ ସ୍କିମ୍କୁ ଚେଞ୍ଜ କଲେ, ତ ସରକାରଙ୍କୁ ଏହା ମଧ୍ୟ ଭାବିବାର ଥିଲା କି ଯେଉଁମାନେ ବିଧବା ମହିଳା ଅଛନ୍ତି ସେମାନେ କ'ଣ 1000ରୁ 1200 ଟଙ୍କା ମଧ୍ୟରେ ମାସିକ ଗୁଜାରଣ ମେଣ୍ଟ କରିପାରିବେ? ତ ଏଠି ଆପଣମାନଙ୍କର ସରକାରକୁ ଗୋଟେ ପ୍ରଶ୍ନ ରହିବା ଦରକାର କି ଯଦି ଆପଣ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ 3500 ଲେଖା ଦେଉଛନ୍ତି, ତେବେ ବିଧବା ମହିଳା ମାଆମାନଙ୍କୁ ମଧ୍ୟ 3500 ଟଙ୍କା ଲେଖା ବୃଦ୍ଧି କରାଯାଉ। ପୂର୍ବରୁ ଯେଉଁମାନଙ୍କ ବୟସ 60ରୁ 70 ବର୍ଷ ମଧ୍ୟରେ ଥିଲା ସେମାନଙ୍କୁ 1000 ଟଙ୍କା ମିଳୁଥିଲା, ଆଉ ଯେଉଁମାନଙ୍କ ବୟସ 70ରୁ 80 ମଧ୍ୟରେ ଥିଲା ସେମାନଙ୍କୁ 1200 ଟଙ୍କା ଲେଖା ମିଳୁଥିଲା। ବାକି ରହିଲା ଏହି 3500 ଟଙ୍କା କେବେଠୁ ଲାଗୁ ହେବ, ତାହା ମଧ୍ୟ ଅଫିସିଆଲ ସାଇଟ୍ରେ କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ସରକାରଙ୍କ ଯୋଜନା ଅନୁସାରେ ଯେଉଁମାନଙ୍କର 80%ରୁ ଅଧିକ ଭିନ୍ନକ୍ଷମ ସେମାନଙ୍କୁ ହିଁ 3500 ଟଙ୍କା ମିଳିବ। କିନ୍ତୁ ପ୍ରଶ୍ନ ଇଏ ହେଉଛି, ଯେଉଁମାନଙ୍କର 60%, 70% ଭିନ୍ନକ୍ଷମ ଅଛନ୍ତି, ସେମାନେ ବି କାମ କରିବା ପାଇଁ ଅଯୋଗ୍ୟ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ତ ମୋତେ ଲାଗୁନି ଏଇଥର ବଜେଟ୍ଟି ଲୋକମାନଙ୍କ ପାଇଁ ହିଁ ରହିଥିଲା। ଗୋଟେ ମହିଳାକୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଦିଆଯାଉଛି, ମିଶନ ଶକ୍ତି ଯୋଜନାରେ ତାକୁ ଲୋନ୍ ମଧ୍ୟ ଦିଆଯାଉଛି। କିନ୍ତୁ ଜଣେ ବିଧବା ମହିଳା ସେ ତ ସୁଭଦ୍ରା ଯୋଜନା ପାଇପାରିବ ନାହିଁ, କିମ୍ବା ତାର 80 ବର୍ଷରୁ ଅଧିକ ମଧ୍ୟ ହୋଇ ନଥାଇପାରେ। ତ ତାର ଭବିଷ୍ୟତ କ'ଣ ହେବ, ଏ ନେଇ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ କ'ଣ ଲାଗୁଛି ଏ ଦିଗରେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।